ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା ଗୋଟେ, ହେଲା? କି ଖେଳ ଖେଳିବା? ଗୋଟେ ଶବ୍ଦ ଖେଳ ଆଉ ବାକ୍ୟ ଖେଳ ଏମିତି ଖେଳିବା ଆଉ, ହେଲା? ତୁମକୁ ମୁଁ ଗୋଟେ ଏଇ ପାଚିଆରେ କେତେଗୁଡ଼ା ସବୁ କାର୍ଡ଼ ରଖିଛି। ଏଇ କାର୍ଡ଼ରେ କେତେଗୁଡ଼ା ସବୁ ଶବ୍ଦ ଲେଖା ହେଇଛି, ହେଲା? ମୁଁ ତାକୁ ତମେ ତମର ଗୋଟେ କାର୍ଡ଼ ତମ ଇଚ୍ଛାରେ ଟାଣିକିନି ଆଧରୁ ନବ, ହେଲା? ନେଇ ସାରିଲା ପରେ କ'ଣ କରିବ ନା, ସେଇ କାର୍ଡ଼ରେ ଯାହା ଯେଉଁ ଶବ୍ଦ ଲେଖା ହେଇଛି ସେ ଶବ୍ଦକୁ ପଢ଼ିବ, ହେଲା? ଶବ୍ଦକୁ ପଢ଼ି ସାରିବ। ପଢ଼ି ସାରିଲା ପରେ ମୁଁ ତାପରେ କହିବି କ'ଣ ହେବ ଆଉ, ହେଲା? ଏବେ ଗୋଟେ ଗୋଟେ କାର୍ଡ଼ ନିଅ, ମୁଁ ସମସ୍ତଙ୍କୁ ଦେଖେଇବି। ଗୋଟେ ଗୋଟେ ସାର୍ ନେବ କାର୍ଡ଼, ଯିଏ ଯେଉଁ କାର୍ଡ଼ ନେଇପାରିବ, ହେଲା? ଉପରୁ ନେଇପାରିବ, ତଳୁ ନେଇପାରିବ, ହେଲା? ନିଜ ଇଚ୍ଛାରେ ନେଇକିନି ତମେ ତମର ରଖିଥାଅ, ଯାହା କହିବି ତାପରେ କରିବ, ହେଲା? ପାଇଗଲ ସମସ୍ତେ ଗୋଟେ ଗୋଟେ କାର୍ଡ଼, ହେଲା? ଏବେ କ'ଣ କରିବା, ସେ କାର୍ଡ଼ରେ ଜଣେ ଜଣେ କିନି ଆମେ କହିବ କ'ଣ ଲେଖା ହେଇଛି ସେ କାର୍ଡ଼ରେ। କ'ଣ ଲେଖା ହେଇଛି ତୁମ କାର୍ଡ଼ରେ? ତୁମର?
ବଗିଚା।
ତୁମର?
ବହି।
ବଡ଼ ପାଟିରେ କୁହ।
ଘର।
କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
କଲମ।
କ'ଣ ଲେଖା ହେଇଛି? ଠିକ୍ ଅଛି। ଏବେ ଆମେ କ'ଣ କରିବା, ଗୋଟିଏ ସେ ଯେଉଁ ଶବ୍ଦ ଗୁଡ଼ା ଦେଖିଲ, ସେ ଶବ୍ଦରେ କେଉଁ ବାକ୍ୟ ହେଇପାରିବ, ସେ ଶବ୍ଦକୁ ଲଗେଇ ଗୋଟିଏ ବାକ୍ୟ କହିବ, ହେଲା? ମୁଁ ଧର ଗୋଟେ ଉଦାହରଣ ତୁମକୁ କହୁଛି। ଗୋଟେ ଲଗେଇଲି କ'ଣ, ମୁଁ ଗୋଟେ ଶବ୍ଦ କାଗଜ ଗୋଟା କହିଲି, ହେଲା? କାଗଜରେ ଆମେ ଗୋଟେ ବାକ୍ୟ କ'ଣ କରିବା? କାଗଜରେ ଆମେ ଲେଖୁ, ଏ ଗୋଟେ ବାକ୍ୟ ହେଲା, ହେଲାନି? ସେମିତି ତୁମ ପାଖରେ ଯେଉଁ ଯାହା ଅଛି ତାରି ଉପରେ ଗୋଟେ ଗୋଟେ ବାକ୍ୟ କହିବେ। କୁହ, ତୁମ ପାଖରେ କ'ଣ ଅଛି? ହଁ, ଗୋଟେ ବାକ୍ୟ କୁହ।
ଖାତାରେ ଆମେ ଲେଖୁ।
ହଁ, ଭେରି ଗୁଡ୍। ତୁମର?
ବଗିଚା।
କୁହ।
ଆମେ ପ୍ରତିଦିନ ବଗିଚା କାର୍ଯ୍ୟ କରିଥାଉ।
ତୁମର?
ବହି।
ହଁ।
ମୁଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ବହି ପଢ଼େ।
ତୁମର?
ଘର।
ହଁ।
ଖରା ବର୍ଷା ହେଲେ ଘରେ
ତୁମର?
ବାପା ଲାଗି।
ହଁ, କୁହ।
ଘଣ୍ଟା।
ହଁ।
ମୁଁ ସବୁବେଳେ ଘଣ୍ଟା ତିନି।
ହଁ, କୁହ।
କଲମ ସବୁଦିନ କଲମରେ ଲେଖେ।
ହଁ।
କଳାପଟା, କଳାପଟାରେ ଆମେ ପଢ଼ା।
ହଁ, ଭେରି ଗୁଡ୍। ସମସ୍ତେ ତାହେଲେ କହିଦେଇଛନ୍ତି। ଏବେ ସେ କାର୍ଡ଼ ଗୁଡ଼ା ସବୁ ମୋତେ ଦେଇଦିଅ, ହେଲା? ଏବେ କ'ଣ କରିବା, ମୁଁ ସେ କାର୍ଡ଼କୁ ପୁଣି ବଦଳେଇ ଦେଲି, ହେଲା? ସବୁ ଓଲଟ ପାଲଟ କରିଦେଲି। ତମେ କ'ଣ କରିବ, ଏବେ ତା ଦେହରୁ ଆଉ ଗୋଟେ କ'ଣ ସେଇଥିରୁ ପୁଣି ନେବ ଗୋଟା ଗୋଟା କାର୍ଡ଼, ହେଲା? ଏବେ ନିଅ, ନିଅ। ହେଲା, ସମସ୍ତେ ପାଇଗଲ। ଏବେ କ'ଣ କରିବା? ହଉ, ସମସ୍ତଙ୍କର ସେ ଏକା ପଡ଼ିଛି କି? ଏକା। ହଉ, ଠିକ୍ ଅଛି, ଠିକ୍ ଅଛି। ତାହେଲେ ଏବେ ଯୋଉ କାର୍ଡ଼ ଗୁଡ଼ା ସବୁ ପାଇଲ, ହେଲା, କ'ଣ କ'ଣ ସେ ଶବ୍ଦ ସବୁ ଅଛି କହିଯାଅ।
ଘଣ୍ଟା।
ହଁ, ଜଣେ ଜଣେ, ଜଣେ ଜଣେ କୁହ।
ବିଦ୍ୟାଳୟ।
ହଁ।
ଘର।
ହଁ।
ବଗିଚା।
ହଁ।
ବାପା।
ହଁ।
ବୋଉ।
ହଁ।
ଘର।
ଠିକ୍ ଅଛି। ସେସବୁ ଶବ୍ଦ ଯୋଉ ଯୋଉ କୁହାହେଲା, ଏବେ କ'ଣ କରିବ, ତୁମକୁ ମୁଁ ଗୋଟେ ଗୋଟେ କାଗଜ ଦେବି, ହେଲା? ସେଇ କାଗଜରେ ତୁମେ କ'ଣ କରିବ, ଗୋଟେ ଗୋଟେ ବାକ୍ୟ ଲେଖିବ। ଯେମିତି କହିଲ, ଯେମିତି ଗୋଟେ ଗୋଟେ ବାକ୍ୟ, ସେମିତି କ'ଣ କରିବ, ଗୋଟେ ଗୋଟେ ବାକ୍ୟ ଲେଖିବ। ଉପରେ ତୁମ ନାଁ ଲେଖିବ, ହେଲା? ତୁମ ଶ୍ରେଣୀ ଲେଖିବ, ଆଉ ଗୋଟେ ଗୋଟେ କ'ଣ ଲେଖିବ? ବାକ୍ୟ ଗୋଟେ ଗୋଟେ ଲେଖିବ।
ଦିଟା ହେଇଛି।
ହଁ, ଦେଇଦିଅ ତାକୁ। ନିଅ। ଉପରେ ତୁମ ନାଁ ଲେଖିବ, ହେଲା? କୋଉ ଶ୍ରେଣୀ ଲେଖିବ, ତାପରେ ତାକୁ କ'ଣ କରିବ, ସେଥିରେ ଗୋଟେ ଗୋଟେ ବାକ୍ୟ ଲେଖିଦେବ। ଲେଖିଦିଅ।
ସମସ୍ତେ ଲେଖିଦେଲ? ଏବେ ଆମେ କ'ଣ କରିବା? ଦୁଇଟା ଦଳ ହେଇଯିବା, ହେଲା? ଦୁଇଟା ଦଳ ହେଇଯାଅ। ତମେ ଏଇଠୁ ଆଡ଼କୁ ଗୋଟେ ଦଳ ହେଇଯାଅ, ତମେ ଏପଟୁ ଗୋଟେ ଦଳ, ଦୁଇଟା ଦଳ ହେଇଯାଅ, ରାଉଣ୍ଡ ହେଇ ବସିଯାଅ। ଏମିତି ବସିଯାଅ। ବସିଗଲ? ହେଲା, ବସିଗଲ ତ? ଠିକ ଅଛି। ଏବେ କ'ଣ କରିବା? ତାକୁ ସବୁ ଯାକ ବଦଳେଇ ଦେବା, ହେଲା? ଯିଏ ଯୋଉ ସିଧାରେ ବସିଛ, ତୁମେ ତାକୁ ଦେଇଦିଅ। ତୁମେ ଏବେ ତାକୁ ଦେଖିଦିଅ, ସିଏ ଠିକ ଲେଖିଛି କି ଭୁଲ ଲେଖିଛି। ଦେଖିଦିଅ, ଠିକ ଲେଖିଛି କି ଭୁଲ ଲେଖିଛି। ପଢିଦିଅ ଗୋଟେ ଗୋଟେ, କ'ଣ ସେ ଲେଖିଛନ୍ତି।
ପ୍ରତିଦିନ ମୁଁ ସକାଳେ ସନ୍ଧ୍ୟାରେ ବହି ପଢ଼େ।
ହଁ, ଠିକ ଅଛି, ପଢିଦିଅ।
ରବିବାର ଦିନ, ରବିବାରରେ ବିଦ୍ୟାଳୟ ଛୁଟି ହୋଇଥାଏ।
ଠିକ ଅଛି, ଠିକ ଅଛି, ପଢିଦିଅ।
ବଗିଚା, ଆମ ବଗିଚା କାର୍ଯ୍ୟ କରୁ, ଆମେ ବଗିଚାରେ କାର୍ଯ୍ୟ କରୁ।
ହୁଁ, ଠିକ ଅଛି ନା ଭୁଲ ଅଛି? ପଢିଦିଅ।
ବାପା ମୋତେ ରାତିରେ ସକାଳେ ପାଠ ପଢ଼ାନ୍ତି।
ହଁ, ଠିକ ଅଛି ନା ଭୁଲ ଅଛି?
ଠିକ ଅଛି। ମୋ ବୋଉ ମୋତେ ପାଠ ପଢ଼ିବାରେ ସାହାଯ୍ୟ।
ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
ବଡ଼ ପାଟିରେ କୁହ।
ଠିକ ଅଛି। ଠିକ ଅଛି।
କ'ଣ?
ବର୍ଷା ଓ ଖରା ଓ ଶୀତରୁ ରକ୍ଷା।
ହଁ, ଠିକ ଅଛି ନା ଭୁଲ ଅଛି?
ଠିକ ଅଛି। ଆମେ ପ୍ରତିଦିନ କଳାପଟାରେ ପଢ଼ିଥାଉ।
ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
କୁହ।
ଘଣ୍ଟା ଦ୍ୱାରା ଆମେ ସମୟ ଜାଣିପାରୁ।
ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
ତାହେଲେ ସମସ୍ତଙ୍କ ପାଇଁ ତାଳି ମାରିଦିଅ। ହଉ, ତାହେଲେ ତୁମେ ତାହେଲେ ଶବ୍ଦ ତୁମକୁ ଦେଲେ ତୁମେ ତାହେଲେ ବାକ୍ୟ ଲେଖିଦଉଛ ନ? ଆଉ ଯେତେ ଶବ୍ଦ ଦେଲେ ଲେଖିଦବ ତ ଏମିତି ନା ଲେଖିପାରିବନି? ଠିକ ଅଛି, ହଉ, ଆଜି ଏତିକି ଥାଉ, ପରେ ଆଉ ଜାଣିବା ଆଉ, ହେଲା? ଏବେ ତାକୁ ସବୁ ରଖିଦିଅ।